Hello, my dear learners, welcome to our channel Odisha Explorist. ତ ଇଏ ଗୋଟେ ସର୍ଟ ଭିଡ଼ିଓ ଆକ୍ଚୁଆଲି। 8000+ କାଲି ଆପଣମାନେ ଦେଖିଥିବେ, ମିନିଷ୍ଟର ଅଫ୍ ଏଜୁକେସନ୍ ଓଡ଼ିଶାର ଅପଡ଼େଟ୍ ଦେଇଥିଲେ କି ଆଉଟସୋର୍ସିଂ ଥ୍ରୁରେ 8000 କମ୍ପ୍ୟୁଟର ଶିକ୍ଷକ ବାହାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦିଏ କି ଗଭର୍ଣ୍ଣମେଣ୍ଟ ଲାଷ୍ଟ ଟାଇମ୍ ଯେଉଁ ସବୁ କମ୍ପ୍ୟୁଟର ଟିଚର ଥିଲେ, ଟେମ୍ପୋରାରୀ ଥିଲେ, ତାଙ୍କୁ ମାନେ ଯଦି ଦେଖିବା ବାହାର କରିଦେଇଥିଲା। ତ ତେଣୁକରି ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ଆପଣମାନେ କେଉଁଠି ନା କେଉଁଠୁ କିଛି ଜାଣୁଛନ୍ତି, ତ ମୋତେ ଏଇଟା ଲାଷ୍ଟ ଟାଇମ୍ ବାହାର କରିଦେଇଥିଲା ଆଣ୍ଡ ଏପାଳି ଆପଣଙ୍କ ଯଦି ଦେଖିବା ପୁଣି ରିକ୍ୱାରମେଣ୍ଟ କରୁଛି, କାହିଁକିନା ବର୍ତ୍ତମାନ ଟାଇମ୍ରେ ସବୁ ଡିଜିଟାଲ୍ ହେଇଗଲାଣି। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, 8000 ନୂଆ କମ୍ପ୍ୟୁଟର ଶିକ୍ଷକ ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଗୁଡ଼ିକରେ କମ୍ପ୍ୟୁଟରରେ ନିଯୁକ୍ତି ଦିଆଯିବ। ଆଣ୍ଡ ଏଇଗୁଡ଼ିକ ଆପଣମାନେ ଜାଣି ରଖନ୍ତୁ, ଇଏ ଟେମ୍ପୋରାରୀ ରହିବ। ଇଏ ଆପଣଙ୍କର ଯଦି ଦେଖିବା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଚାହିଁଲେ କରିବ, ନହେଲେ ଚାହିଁଲେ ଯେମିତି ଲାଷ୍ଟ ଟାଇମ୍ ବାହାର କରିଦେଇଥିଲା ସେମିତି ବି କରିପାରିବ। ତ ତେଣୁକରି ଏପାଳି ଦେଖନ୍ତୁ କରିନପାରେ, କାହିଁକିନା ଯେହେତୁ ବର୍ତ୍ତମାନ ଟାଇମ୍ରେ କ'ଣ ହେଉଛି ନା ସ୍ମାର୍ଟ କ୍ଲାସେସ୍ ଚାଲୁଛି ଆଣ୍ଡ ମ୍ୟାକ୍ସିମମ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ୟା ଆମେ କହିପାରିବା ଡିଜିଟାଲ ଲାଇବ୍ରେରୀ ଚାଲୁଛି, କମ୍ପ୍ୟୁଟରରେ ମ୍ୟାକ୍ସିମମ୍ ପିଲାଙ୍କୁ ଦରକାର। କିନ୍ତୁ ଆଉଟସୋର୍ସିଂ ପଦ୍ଧତି ମାନେ ଥାର୍ଡ଼ ପାର୍ଟି ଆପଣଙ୍କର ଯଦି ଦେଖିବା ଏଇ ଏମ୍ପ୍ଲୟମେଣ୍ଟ ଦେବ। ୟାର କୌଣସି ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ବାହାର କରିବନି, ଯେଉଁଥିରେ ମାନେ ଯଦି ଆପଣଙ୍କର କିଏ ଚିହ୍ନା ଜଣା ଥିବେ, ମାନେ ପଇସା ଦେଇକି ତ ନୁହଁ, ମାନେ ପ୍ରପର୍ ଆପଣଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି ଆଣ୍ଡ ଆପଣଙ୍କର ସେତିକି ନଲେଜ୍ ଅଛି, ଦେନ୍ ଆପଣଙ୍କୁ ଯଦି ଦେଖିବା ଇଏ ଥାର୍ଡ଼ ପାର୍ଟି ଥ୍ରୁରେ ଆପଣଙ୍କର ଇଏ ଏନରୋଲମେଣ୍ଟ କରାଯିବ। ଆଣ୍ଡ ଏଇଟା ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ହେବନି। ସିମ୍ପଲ୍ ଆପଣ ଜାଣି ରଖନ୍ତୁ, ଯଦି ବିଇ ଅର୍ ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ ଅର୍ IT field ହଉ, MCA ୟା MSc in IT, ଏଗୁଡ଼ିକ ଯଦି ଆପଣଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଥିବ, ଦେନ୍ ଆପଣମାନେ ଏଲିଜିବୁଲ୍ ହେବେ। ବି level of DOE SCC yeah NI ଯଦି ଦେଖିବା EL IT computer ସାଇନ୍ସରେ କରିଥିବେ ୟା BCA, BSc in computer science। And ଆପଣମାନେ ଜାଣି ରଖନ୍ତୁ, ଇଏ ହେଉଛି ବେସିକ୍ ରିକ୍ୱାରମେଣ୍ଟ। ୟା ପରେ ବି ଆମେ ଯଦି ଦେଖିବା, ଯେଉଁମାନେ ଗ୍ରାଜୁଏସନ୍ ପରେ PGDCA, okay, ଇଏ ଆମେ କରିପାରିବା ଆଡ଼ଭାନ୍ସ PGDCA ଆପଣମାନେ କରିଥିବେ, ଆପଣଙ୍କର ସେମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ମେ ବି ଆଲାଉ କରିପାରେ। ତା ସହିତ ଆପଣଙ୍କର ଯଦି ଦେଖିବା, ୟେସ୍, ଇଣ୍ଟରନେଟ୍ ୟା ନେଟୱାର୍କିଂ ଇଏ ବିଷୟରେ ଆପଣଙ୍କର ଯଦି କିଛି ସାର୍ଟିଫିକେଟ୍ ଅଛି, ଦେନ୍ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ବଟ୍ ୟାର କୌଣସି ବି ଭ୍ୟାକେନ୍ସି ମେ ବି ନ ଆସିପାରେ ଯେଉଁଟା ଆପ୍ଲାଇ କଲା ଭଳିଆ। ଆଉଟସୋର୍ସିଂ ମାନେ ଆପଣ ଜାଣି ରଖନ୍ତୁ, ଗୋଟେ ଥର ଗଭର୍ଣ୍ଣମେଣ୍ଟ ପିଲାଙ୍କ ସହିତ ଏମିତି କରିସାରିଛି, ଯେଉଁମାନେ ଥିଲେ ତାଙ୍କୁ ବାହାର କରିଦେଇ ସାରିଥିଲା। ତ ତେଣୁକରି ଇଏ ମୁଁ କେଉଁଠି ନା କେଉଁଠି କହିବି, ଗଭର୍ଣ୍ଣମେଣ୍ଟ ବାହାର କରୁଛି। ମୁଁ ତ କହିବି ଆପଣମାନେ ପ୍ରିପାରେସନ୍ କରନ୍ତୁ, ମାନେ ଭଲ ଜବ୍ ପାଇଁ, ଡାଇରେକ୍ଟ ରେଗୁଲାର ଜବ୍ ପାଇଁ। ଇଏ କେଉଁ ଏମାନେ ଏଇଟା ଦେଖନ୍ତୁ, ଯଦି ଆପଣମାନେ CT BEd prepare କରିଛନ୍ତି, ଓକେ, ଅଲରେଡ଼ି କ୍ୱାଲିଫାଏଡ଼୍ ଅଛନ୍ତି, କେବଳ ଟିଚିଂ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତ ଇଏ ଗୋଟେ ଆପଣଙ୍କର ହେଇପାରିବ କି ନାହିଁ, ଆପଣ ଜଏନ୍ କରିପାରିବେ। କାହିଁକିନା ଏଥିରେ ତ ଆପଣଙ୍କର ନୁହଁ କି ଅଲଗା ଟପିକ୍ ଯାଇ ପଢ଼ିବେ। ଇଏ ଆପଣ ଯେହେତୁ ଟେମ୍ପୋରାରୀ, ତ ଆପଣଙ୍କ ପାଖରେ ଏତେ ବର୍ଡ଼ନ୍ ରହିବନି, ଆପଣ ଜବ୍ ସହିତ ନିଜେ ପଢ଼ିପାରିବେ। ତ ଏଇ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ମୋର କେବଳ ସଜେସନ୍ ରହିବ। ଓକେ, ବାକି ଆଉ ଯାହା ଅପଡ଼େଟ୍ ଆସିବ ଆପଣମାନେ ଦେଖିନେବେ। ପ୍ରତ୍ୟେକଟି ନ୍ୟୁଜ୍ରେ ଆଜି ଅପଡ଼େଟ୍ ଆସିଯାଇଛି। Thank you very much.